ଦାବୀ ନେଇ ବି.ଡି.ଓ. ଙ୍କୁ ଭେଟିଲେ ଜରାସିଂହା ଗ୍ରାମବାସୀ। ଦେଓଗାଁ ବ୍ଲକ ଉନ୍ନୟନ ଅଧିକାରୀ ମହୋଦୟ ଜରାସିଂହା ଗ୍ରାମ ପଞ୍ଚାୟତଠାରେ ଗ୍ରାମବାସୀଙ୍କୁ ଭେଟିଥିଲେ। ସେ ଜରାସିଂହା ଗ୍ରାମ ପଞ୍ଚାୟତରେ ଥିବା ଆଦିବାସୀ ହଷ୍ଟେଲରେ ପ୍ରବାସୀ ଓଡ଼ିଆମାନଙ୍କ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର କରିବାକୁ ପ୍ରସ୍ତାବ ରଖିଥିଲେ। କିନ୍ତୁ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ଥିବା ବିପଦକୁ ନଜର ରଖି ଜରାସିଂହା ଗ୍ରାମବାସୀ ଏହି ସେଣ୍ଟରକୁ ଗାଁ ଭିତରେ କରିବା ବଦଳରେ ଗାଁର ବାହାରେ କରିବାକୁ ସମର୍ଥନ ଦେଇଥିଲେ। ଏହି ଅବସରରେ ବିଏନ୍ଏଏ କମିଟିର ସଭାପତି ଶ୍ରୀଯୁକ୍ତ ଥନାପତି ତଥା ଜମିଦାର ଦୁର୍ଗାପ୍ରସାଦ ସିଂଦେଓ ଏବଂ ଗ୍ରାମବାସୀମାନେ ଗ୍ରାମର ତିନୋଟି ମୁଖ୍ୟ ସମସ୍ୟା ଉପରେ ଧ୍ୟାନ ଦେବାକୁ ବି.ଡି.ଓ. ମହୋଦୟଙ୍କୁ ଜଣାଇଥିଲେ। ପ୍ରଥମତଃ, ଗାଁରେ ହେଉଥିବା ପାନୀୟ ଜଳର ଅଭାବ ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ଦ୍ୱିତୀୟରେ, ଗାଁ ମଝିରେ ଥିବା ଆଦିବାସୀ ହଷ୍ଟେଲକୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାନଯାଉ ଏବଂ ତୃତୀୟରେ, ଗ୍ରାମର ସତୀଘାଟର ଶବଦାହ ଭୂମିର ଉନ୍ନତିକରଣ।
ଏବଂ ଗ୍ରାମ୍ୟ କମିଟି ବିଏନ୍ ଏରିଆର ମୁଁ ସଭାପତି।
ହଁ, ଆପଣ ଏଇ ଯେନ୍ ଏଠାନେ ଜମା ହେଇଛନ୍, ଏଇଟା କାଁ ଥିଲେ ଆଜ୍ଞା?
ଏଟାର ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଆମେ ଶୁଣିବାର ଲାଗି ପାଉଥିଲୁ ଯେ ଜରାସିଂହାରେ ଆମର ଆଦିବାସୀ ହୋଟେଲ ଅଛି, ସେ ଜାଗାରେ କୋଭିଡ଼ ସେଣ୍ଟର ତିଆରି ହେବ ବୋଲିକିରି ତାହାକୁ ଆମେ ବିରୋଧ କରୁଛୁ, ନମ୍ବର 1। ନମ୍ବର 2ରେ ହେଲା ଜରାସିଂହା ଜନସାଧାରଣ ଖରା ମାସରେ ପାଣି ନେଇ ପାଇବାର୍, କେନ୍ତାକିରି 2 ଦିନ ଭିତରେ ପାଣି ପାଇବେ ସେ ବାବଦ ନେଇକିରି ଆମେ ଆଜ୍ଞାଙ୍କ ପାଖେ ଅନୁରୋଧ କରୁଛୁ। ନମ୍ବର 3 ହେଲା ସତୀଘାଟ ଆମେ ଯେଉଁ ଶବଦାହ ଅଛି, ତାକୁ ତୁରନ୍ତ ଭାବରେ ତାକୁ ସମାଧାନ କରାହଉ, ନିର୍ମାଣ କରାହଉ।
ବ୍ଲକ ଉନ୍ନୟନ ଅଧିକାରୀ ମହୋଦୟ ଜନସାଧାରଣଙ୍କ ସମସ୍ୟାର ଆଶୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇ ପାନୀୟ ଜଳ ଉପରେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଜରାସିଂହା ଗ୍ରାମରେ ଦେଖାଯାଉଥିବା ପାନୀୟ ଜଳର ଖୁବ୍ ଶୀଘ୍ର ସମାଧାନ ନହେଲେ ଗ୍ରାମବାସୀ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ପ୍ରମୋଦ ବେହେରାଙ୍କ ସହିତ ଦେଓଗାଁରୁ ବିବେକ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।